ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ନରେନରୁ ବିବେକାନନ୍ଦ ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ଉପନୀତ ହେଇଛି। ଆମେ ପଢ଼ିବା ଶେଷ ପର୍ଯ୍ୟାୟ। ଦେଖ, ପ୍ରାବନ୍ଧିକ ଶରତ କୁମାର ମହାନ୍ତି ସେ ବିଷୟବସ୍ତୁ ଉପରେ ଆଉ କ'ଣ ଆଲୋକପାତ କରିଛନ୍ତି ବା ଆଲୋଚନା କରିଛନ୍ତି ଯେ ଗୁଜୁରାଟୀ ପଣ୍ଡିତମାନେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିବା ମଣିଷ ନୁହନ୍ତି, ନହେଲେ ସେମାନେ ଏହି ପ୍ରକାରେ ବିବେକାନନ୍ଦଙ୍କୁ ଶାସ୍ତ୍ରରେ ହରେଇବା ଉଦ୍ଦେଶ୍ୟରେ ଆସିନଥାନ୍ତେ କିମ୍ବା ବିବେକାନନ୍ଦଙ୍କର ସାଧାରଣତଃ ବ୍ୟାକରଣଗତ ତ୍ରୁଟି ଦେଖିନଥାନ୍ତେ, ଏହି ପ୍ରକାରେ କୁହାଯାଇଛି। ତାପରେ କୁହାଯାଉଛି, ବିବେକାନନ୍ଦଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି। ଯେଉଁ ଗୁଜୁରାଟୀ ପଣ୍ଡିତମାନେ ଭାବୁଥିଲେ ଯେ ବିବେକାନନ୍ଦ ତାଦୃଶ ପଣ୍ଡିତ ନୁହନ୍ତି, କେବଳ ମୋହିନୀ ଶକ୍ତି ଦ୍ୱାରା ସେ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି, ବୋଧେ ସେଇଟା ସତ। ତାପରେ କୁହାଯାଇଛି, ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ତ୍ୟାଗ ଧର୍ମ ମାର୍ଗରେ ମୁହାଁଇ ଦେଉଥିଲେ ବିବେକାନନ୍ଦ। ଏଇଟା ଥିଲା ତାଙ୍କର ଅସଲ ଶକ୍ତି। ତ ବିବେକାନନ୍ଦଙ୍କର ଯେଉଁ ଶକ୍ତି ଥିଲା, ତାହା ସମଗ୍ର ଭାରତବର୍ଷ ଜାଣିସାରିଥିଲା। ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଓ ରାମକୃଷ୍ଣଙ୍କ ପରି ଅବତାର ପୁରୁଷଙ୍କର ଥିଲା। ବିବେକାନନ୍ଦ ସ୍ୱୟଂ ଭାବୁଥିଲେ ଯେ କେବଳ ରାମକୃଷ୍ଣ ପରମହଂସ, ଖ୍ରୀଷ୍ଟ, ବୁଦ୍ଧ, ଯୀଶୁ ଏମାନେ ଯେଉଁମାନଙ୍କର ନାଁ କୁହାଗଲା, ଏମାନଙ୍କର ଥିଲା ବୋଲିକି କହୁଛନ୍ତି। ତାପରେ କୁହାଯାଉଛି, ଦେଖ ପରବର୍ତ୍ତୀ ପର୍ଯ୍ୟାୟ, ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଯେ ସମଗ୍ର ଦୁନିଆକୁ ବଦଳାଇବାକୁ ହେଲେ ମଣିଷକୁ ପ୍ରଥମେ ବଦଳାଇବାକୁ ପଡ଼ିବ। ମଣିଷ ଭିତରେ ଥିବା ଯେଉଁ କୁଢ଼ କୁଢ଼ ଅଳିଆ ଆବର୍ଜନା, ତାକୁ ଦୂର କରିବାକୁ ପଡ଼ିବ, ଏହି ପ୍ରକାରେ କହୁଛନ୍ତି ବିବେକାନନ୍ଦ। ଏମିତିକି ସାର୍କ ସଂକୁଳ ସମୁଦ୍ରକୁ ଭୟ ନ କରି ପହଁରି ପହଁରି ବିବେକାନନ୍ଦ ପରିଶେଷରେ ପାହାଡ଼ ପାଖକୁ ଯାଇଥିଲେ, ଯେଉଁଠି ଜଗତଜନନୀ ମା ଭବାନୀ ବା ଦେବୀ ପାର୍ବତୀଙ୍କର ବାସସ୍ଥାନ। ଏବଂ ସେ ପରିଶେଷରେ କେଉଁଠିକି ଯିବା ପାଇଁ ବାହାରିଲେ? ସେ ବିଦେଶ ଗସ୍ତରେ ବାହାରିଥିଲେ। ଏହି ପ୍ରକାର ବିଷୟ ଆଲୋଚନା କରାଯିବ, ଯାହାକି ଦିଆଯାଇଛି ଯେ ରାଜା ରାଜୁଡ଼ାମାନେ ବିବେକାନନ୍ଦଙ୍କ ପ୍ରେମରେ ପଡ଼ିଥିଲେ ଏବଂ କେମିତି ସବୁ ଧନ ସମ୍ପତ୍ତି ତାଙ୍କୁ ଦେଇଦେବା ପାଇଁ ଚାହୁଁଥିଲେ। ବିବେକାନନ୍ଦ କେମିତି ରାଜା ରାଜୁଡ଼ାଙ୍କୁ ତ୍ୟାଗ ମାର୍ଗରେ ଦୀକ୍ଷିତ କରି ବୁଭୁକ୍ଷୁ ଜନତାଙ୍କୁ ଦି ଓଳି ଦି ମୁଠା ଖାଇବାର ଯୋଗାଇ ଦେବାର ସ୍ୱପ୍ନ ଦେଖିଥିଲେ, ତାହା ମଧ୍ୟ ଏଠାରେ ଆଲୋଚନାର ବିଷୟବସ୍ତୁ ରହିଛି। ବିବେକାନନ୍ଦଙ୍କର ଅସଲ ଶକ୍ତି ବିଷୟରେ ହୁଏତ ଭାରତବର୍ଷ ଜାଣିଥିଲା, କିନ୍ତୁ ସେ ଚାହୁଁଥିଲେ ଯେ ସମଗ୍ର ଭାରତବର୍ଷ ତଥା ମଣିଷମାନଙ୍କୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ମୁଁ ହାସଲ ନ କରିବା ପର୍ଯ୍ୟନ୍ତ ଏଇ ବରାହନଗରକୁ ଫେରିବି ନାହିଁ। ସତକୁ ସତ ଆଉ ଫେରି ନଥିଲେ। ସେଇ ସମ୍ପର୍କରେ ମଧ୍ୟ ଆଲୋଚନାର ବିଷୟ ରହିବ। ଏମିତିକି ଆମେ ଦେଖିବା ଯେ ବିବେକାନନ୍ଦ କେମିତି ଭୟଶୂନ୍ୟ ହୋଇକି ସେ ଯାଇଥିଲେ ହିମାଳୟର ଶିଖର ପାଖକୁ ଏବଂ ସେ ସାତ ସମୁଦ୍ର ତେର ନଈ ପାର ହେଇଯିବା ପାଇଁ ମଧ୍ୟ ସଂକଳ୍ପବଦ୍ଧ ହେଇଥିଲେ, ତାହା ମଧ୍ୟ ଆଲୋଚନାର ବିଷୟ ରହିବ। ଏହି ପ୍ରକାର ତୁମକୁ କିଛିଟା ପ୍ରଶ୍ନ ବି ଦିଆଯାଇଛି, ଯେଉଁ ପ୍ରଶ୍ନ କି ତୁମେ ନିଜେ ଘରେ କରିବ। ଆମେ ଗୁଗୁଲ୍ ମିଟ୍ କ୍ଲାସ୍ରେ ପୁଣି ଆଲୋଚନା କରିବା। ଧନ୍ୟବାଦ।